ଗଞ୍ଜାମ ଖଲିକୋଟରେ ନିର୍ବାଚନୀ ହିଂସା। ଅଭିଯୁକ୍ତଙ୍କୁ ଥାନାରୁ ନେବା ବେଳେ ପୋଲିସ ଗାଡ଼ି ଘେରିଲେ ଉତ୍ତ୍ୟକ୍ତ ଲୋକେ। ପଥର ମାଡ଼ ସହ ପାଣି ବୋତଲ ମାଡ଼। ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା। 144 ଧାରା ଜାରି। ଟିଟଲାଗଡ଼ରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ବିରୋଧୀଙ୍କୁ ଟାର୍ଗେଟ। କହିଲେ, ଛତିଶଗଡ଼ର ମନ୍ତ୍ରୀମାନେ ଆସୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ କରୁଛନ୍ତି। ଜୁନ୍ 9ରେ ପୁଣି ଶପଥ ନେବେ ନବୀନ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। କହିଲେ, 25 ବର୍ଷରେ ରାଜ୍ୟ ସରକାର କରିପାରିଲେନି ପକ୍କା ଘର, ଏବେ କିପରି କରିବେ? ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ମିଳିବ 50,000 ଟଙ୍କା। ଓଡ଼ିଶାରେ 25 ଲକ୍ଷ ଦିଦି ହେବେ ଲକ୍ଷପତି। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଶକ୍ତି ପ୍ରଦର୍ଶନ। ରୋଡ ଶୋ ବେଳେ ନ୍ୟୁଜ୍ 18 ଓଡ଼ିଆକୁ ନଡ୍ଡାଙ୍କ ପ୍ରତିକ୍ରିୟା। କହିଲେ, ନବୀନଙ୍କୁ ବିଶ୍ରାମ ଦେବାକୁ ଲୋକେ ସ୍ଥିର କରିସାରିଛନ୍ତି। ଉଭୟ ବିଧାନସଭା ଓ ଲୋକସଭାରେ ବିଜେପିକୁ ମିଳିବ ବହୁମତ। ଗତଥର ଅପେକ୍ଷା ଚଳିତ ଥର ଦୁଇଗୁଣା ଆସନ ଜିତିବ ବିଜେପି। ଅଭିନେତା ଅନୁଭବ ମହାନ୍ତିଙ୍କୁ ଆଶ୍ୱସ୍ତି। ତଳ କୋର୍ଟଙ୍କ ଏନବିଡବ୍ଲ୍ୟୁ ନିର୍ଦ୍ଦେଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। ବର୍ଷାଙ୍କୁ ନିର୍ଯାତନା ମାମଲାରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି କୋର୍ଟ।